ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୀର ଘୋଡ଼ା ବଜାର ପରିସରରେ ବିବେକାନନ୍ଦ ଜୟନ୍ତୀ ମହାସମାରୋହରେ ପାଳିତ ହେବା ସହିତ ଶୁଭେଚ୍ଛୁ ଅଭିଭାବକ ଓ ପୂର୍ବତନ ଛାତ୍ରମାନଙ୍କୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଜୟନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ହେଉଛି ଗୋଟେ ପବିତ୍ର ଦିବସ। ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଉତ୍ସବ ପାଳନ ଚାଲିଛି। ଆମ ବିଦ୍ୟାଳୟରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତ ହୋଇ ସକାଳୁ ପିଲାମାନଙ୍କର ଏଇସବୁ ତା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ମହାନ ମହାପୁରୁଷଙ୍କର ଜନ୍ମତିଥିକୁ ସ୍ମରଣୀୟ କରିବା ପାଇଁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆକୁ ଆମର ସମର୍ପଣ ଟ୍ରଷ୍ଟର ସହଭାଗିତାରେ ଆମର କଟକ ବ୍ଲଡ଼ ବ୍ୟାଙ୍କର ଆମର ତାଙ୍କ ସହାୟତା ନେଇ ଆଜି ରକ୍ତଦାନ ଶିବିର ମଧ୍ୟ ଆମେ ଅନୁଷ୍ଠିତ କରିଛୁ। ଏହି ରକ୍ତଦାନର ମହତ୍ତ୍ୱ ହେଉଛି, ରକ୍ତଦାନ ଭଳି ପୁଣ୍ୟ କାମ ଆଉ କିଛି ନାହିଁ। ଜଣେ ରକ୍ତ ଦେଇ ଯଦି ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବ, ଏହି ବାର୍ତ୍ତାରେ ଆମେ ସ୍ୱାମୀ ବିବେକାନନ୍ଦଙ୍କୁ ସ୍ମରଣ କରିଛୁ। ତେଣୁ ଆମେ ଆଶା କରୁଛୁ, ଆଜି ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତ ଦେଇ ସାରିଲେଣି। ତେଣୁ ଆମେ ଆଶା କରୁଛୁ ଆହୁରି ଅଧିକ ସଂଖ୍ୟକ ରକ୍ତଦାତା ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମାଜକୁ ଆଜିର ପୁଣ୍ୟ ଦିନରେ ଗୋଟେ ଭଲ ବାର୍ତ୍ତା ଦେବ ବୋଲି ଆଶା କରି ମୁଁ ନିଶ୍ଚିତ ଭାବରେ ଏଇଟା ସଫଳ ହେବ ବୋଲି ଆଶା କରୁଛି।
ତତ୍ସହିତ ବିଦ୍ୟାଳୟର ସମ୍ପାଦକ ଅରବିନ୍ଦ ଶତପଥୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା, ସଦସ୍ୟା ସନ୍ତୋଷୀ ନାୟକ ଓ ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ସମ୍ପାଦକ ଅରବିନ୍ଦ ଶତପଥୀ ମୁଖ୍ୟ ଅତିଥିଙ୍କୁ ସମ୍ମାନପୂର୍ବକ ସମ୍ବର୍ଦ୍ଧନା ଓ କୋଷାଧ୍ୟକ୍ଷ ମାନସ ରଞ୍ଜନ ପଣ୍ଡା ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ସମସ୍ତ ଶିଶୁ ଓ ମଞ୍ଚାସୀନ ଅତିଥି ସ୍ୱାମୀ ବିବେକାନନ୍ଦଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ସାମୂହିକ ସଙ୍ଗୀତ କରାଯାଇଥିଲା। ଶିଶୁମାନେ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶିଶୁମାନଙ୍କୁ ଭବିଷ୍ୟ ପ୍ରେରଣା ପୂର୍ବକ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ସଫଳତାର ଶୀର୍ଷକ ଆଧାରିତ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।